ଜଣଙ୍କ ସହିତ ନିର୍ବନ୍ଧ, ଆଉ ଜଣଙ୍କୁ ବିବାହ। ବିବାହ ଭୋଜିରେ ପ୍ରେମିକାଙ୍କ ଅନେକ ମାତ୍ରାରେ ସେଠି ପ୍ରତିବାଦ ସାମ୍ନାକୁ ଆସିଛି। ତାକୁ ନେଇକି ଗୋଟେ ଅଦ୍ଭୁତ ପ୍ରକାର ପରିସ୍ଥିତି ସେଠି ଦେଖିବାକୁ ମିଳିଛି। ରିସେପସନ୍ ଷ୍ଟେଜ୍ରୁ ବରକୁ ଉଠାଇ ଆଣିଲା ପୋଲିସ। ଧଉଳି ଥାନା ଅନ୍ତର୍ଗତ ଏକ ମଣ୍ଡପରେ ଗତକାଲି ବିବାହ ଭୋଜି ଚାଲିଥିବା ବେଳେ ସେଠିରେ ପ୍ରେମିକା ପହଞ୍ଚି ହଙ୍ଗାମା କରିଥିଲେ। ନବବିବାହିତ ଯୁବକଙ୍କୁ ପୋଲିସ ଉଠାଇ ନେଇଛି। ପରେ ଥାନାରେ ଦୁଇ ପରିବାର ଭିତରେ ଆପୋଷ ବୁଝାମଣା ହୋଇଥିବା ସୂଚନା ମିଳିଛି।
ଚାଲିଥିଲା ରିସେପସନ୍ ଭୋଜି। ସୁସଜ୍ଜିତ ମଣ୍ଡପରେ ଅତିଥିଙ୍କ ସହ ଫଟୋ ପୋଜ୍ ଦେଉଥିଲେ ବରକନ୍ୟା। ସ୍ଲୋ ମ୍ୟୁଜିକ୍ରେ ବିଭିନ୍ନ ପ୍ରକାରର ଷ୍ଟାର୍ଟର ଆଇଟମ୍ ସହିତ ମଟନ୍ ଭାତରେ ଆପ୍ୟାୟିତ ହେଉଥିଲେ ଅତିଥିମାନେ। ହଠାତ୍ ଜଣେ ଯୁବତୀଙ୍କ ଚିତ୍କାରରେ ସବୁକିଛି ବନ୍ଦ ହୋଇଯାଇଥିଲା। ସୁସଜ୍ଜିତ ମଣ୍ଡପରୁ ବରକୁ ଉଠାଇ ଆଣି ପିଟିଥିଲେ ପୂର୍ବତନ ପ୍ରେମିକା। ଦେଖନ୍ତୁ ଏ ଭିଡିଓ, କେମିତି ହଙ୍ଗାମା କରୁଛନ୍ତି ପୂର୍ବତନ ପ୍ରେମିକା ଏବଂ ତାଙ୍କ ପରିବାର ଲୋକେ। ସ୍ୱାମୀକୁ ବଞ୍ଚାଇବାକୁ ନବବଧୂ ମଧ୍ୟ ଆଗକୁ ଆସିଛନ୍ତି। ଯିଏ ଯାହାକୁ ପାରିଲେ ପିଟିବାରେ ଲାଗିଛନ୍ତି। ସ୍ଥିତି ଏମିତି ହେଲା ଯେ ଭୋଜିଭାତ ବନ୍ଦ ହେଲା। ଅତିଥିମାନେ ବି ଯିଏ ଯାହାର ପଳାଇଲେ। ବରଘର ଏବଂ ପ୍ରେମିକାଙ୍କ ପରିବାର ମଧ୍ୟରେ ଲାଗିଲା ଯୁକ୍ତିତର୍କ। ମଣ୍ଡପ କର୍ମଚାରୀ ପହଞ୍ଚି ବୁଝାସୁଝା କରିଥିଲେ ବି ପରିସ୍ଥିତି ଶାନ୍ତ ପଡ଼ିନଥିଲା। ଧଉଳି ଥାନା ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ଅଟକ ରଖିଥିଲେ। ପରେ ଲିଙ୍ଗରାଜ ଥାନା ପୋଲିସକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା।
ଲୁଚିକି ପୁଅକୁ ବାହା କରୁଛ? ପୁଅକୁ ଲୁଚିକିରି ବାହା କରୁଛ? ଆରେ ମୁଁ ମଦ ପିଇଲେ ତା ପୁଅ ମୋ ସହିତ ବସି ମଦ ପିଉଛି।
ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱରରେ ନବବିବାହିତ ଯୁବକ ଜଣକ ଅଭିଯୋଗକାରିଣୀ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ତାଙ୍କ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏପରିକି ସେ ଯୁବତୀଙ୍କ ସହ ତାଙ୍କର ନିର୍ବନ୍ଧ ମଧ୍ୟ ସରିଥିଲା। କିନ୍ତୁ ପରେ ପ୍ରତିଶ୍ରୁତିରୁ ଓହରିଯାଇ ସେ ଯୁବତୀଙ୍କୁ ବିବାହ ନ କରି ଯୁବକ ଜଣକ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଏ ଖବର ପାଇବା ପରେ ପୋଲିସ ସହାୟତାରେ ଯୁବକଙ୍କ ପାଖରେ ପହଞ୍ଚିଥିଲେ। ଧଉଳି ଥାନା ଅନ୍ତର୍ଗତ କଲ୍ୟାଣ ମଣ୍ଡପରେ ରିସେପସନ ଭୋଜି ଚାଲୁଥିବା ବେଳେ ପହଞ୍ଚିଥିଲେ ଯୁବତୀ। ଏ ଘଟଣାକୁ ନେଇ ଲିଙ୍ଗରାଜ ମହିଳା ଥାନାରେ ଅଭିଯୋଗ ହୋଇଥିଲା। ଲଭ୍, ସେକ୍ସ ଓ ଧୋକା ଅଭିଯୋଗରେ ତଦନ୍ତ କରୁଛି ପୋଲିସ।
ବିବାହ ନିର୍ବନ୍ଧରେ ସରିଥିଲା। ସରିଥିଲା ପରେ ଡିସେମ୍ବର 6 ତାରିଖ ବିବାହରେ ଫାଇନାଲ୍ ଥିଲା। ତାଙ୍କର କୌଣସି କ୍ଷେତ୍ରରେ ଆମକୁ 10 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲେ। ସେ ଝିଅଠୁ 5 ଲକ୍ଷ ଟଙ୍କା ଧରିକି ମଧ୍ୟ ପଳେଇଛି। ବାହାର କଲା ପୂର୍ବରୁ ସେ ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ପୁଅ ଘର ଯେ ଇଏ ଆସିକିରି ହଙ୍ଗାମା କରିବ। ତେଣୁ ସିଏ ଥାନା ବାଲା ଫୋନ୍ କଲା। ଫୋନ୍ କଲା ପରେ ଆମେ ଯେତେବେଳେ ଜାଣିଲୁ, ଆମେ ଆସିକି କମ୍ପ୍ଲେନ୍ କଲୁ।
ଥାନାରେ ବସି ଉଭୟ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇଥିବା ଯୁବତୀଙ୍କ ବାପା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।